ନମସ୍କାର, ଖବରଦାରକୁ ସ୍ୱାଗତ। 7 ଦିନରେ ଆସିବ ସତ, ଖୋଲିବ ନାଗ ଫାଶର ରହସ୍ୟ। ମାତ୍ର 4 ବର୍ଷରେ କେମିତି କୋଟିପତି ପାଲଟିଗଲେ ନାଗ ଦମ୍ପତି। 2008ରେ କଳାହାଣ୍ଡି କେସିଙ୍ଗାରୁ ରାଜଧାନୀ ଭୁବନେଶ୍ୱର ଆସିଥିଲେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଭଡ଼ା ଘରେ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ଏମିତି କେଉଁ ଦେବାଦେବୀଙ୍କ ବରପ୍ରାପ୍ତି ହୋଇଗଲା ଯେ ଆଲିସାନ ବଙ୍ଗଳା ଛିଡ଼ା କରିଦେଲେ ପଳାଶୁଣୀର ସତ୍ୟବିହାର ଅଞ୍ଚଳରେ। ଗୋଟିକ ପରେ ଗୋଟିଏ ଦାମୀ ଗାଡ଼ି ବି କିଣିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିତି ସୁନାବେଶ ବି ହେଲେ। କେଉଁଠୁ ଆସିଲା ଏତେ ସବୁ? ମାୟାବିନୀ ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କେଉଁମାନଙ୍କର ଥିଲା ଅଦେଖା ହାତର ଅଭୟ ବର? ନାଗଦମ୍ପତିଙ୍କୁ 15 ଦିନିଆ ରିମାଣ୍ଡରେ ନେଇ ସେମାନଙ୍କ ମୁହଁରୁ ନାଗଫାଶର ପୁରା ରହସ୍ୟ ଉଗାରିବାକୁ ଅଦାଲତରେ ଆବେଦନ କରିଥିଲା ଇଡି। ତେବେ କୋର୍ଟ ଦେଇଛନ୍ତି 7 ଦିନ ପାଇଁ ଅନୁମତି। ରିମାଣ୍ଡ ହାଜିରା ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜରେ ପହଞ୍ଚିବା ପରେ କେମିତି ଥିଲା ଅର୍ଚ୍ଚନାଙ୍କ ମୁଡ୍, ଗଣମାଧ୍ୟମ ଆଗରେ କ'ଣ ରଖିଲେ ସଫେଇ, ଆସନ୍ତୁ ଜାଣିବା ପୁରା ଖବର।
ମୁହଁ ଖୋଲିଲେ ଅର୍ଚ୍ଚନା, କୋର୍ଟରେ କାନ୍ଦି ପକେଇଲେ। କହିଲେ, ମୁଁ କାହାକୁ ବ୍ଲାକମେଲ କରିନି, ଏଯାଏଁ କିଛି ବି ପ୍ରମାଣିତ ହୋଇନି। ଯାହା କୋଠାବାଡ଼ି ସବୁ ମୋ ବିଜନେସ୍ ପଇସାରେ କରିଛି। ମୋ ନାଁରେ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳି ଏବେ କୋଉଠି? ମୋତେ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି। ସିବିଆଇ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ। ପୂର୍ବରୁ ଦୁଇ ଦୁଇ ଥର କୋର୍ଟରେ ହାଜର ହୋଇଥିଲେ ବି ଆଦୌ ମୁହଁ ଖୋଲି ନଥିଲେ ଅର୍ଚ୍ଚନା। ହେଲେ ଏଥର ଅର୍ଚ୍ଚନା ଆଖିରୁ ଲୁହ ଗଡ଼େଇଛନ୍ତି, ଗଣମାଧ୍ୟମ ଆଗରେ ନିଜର ପକ୍ଷ ରଖିଛନ୍ତି। ଯଦିଓ ଅଧିକ କିଛି କହିବାକୁ ସମୟ ଓ ସୁବିଧା ତାଙ୍କୁ ମିଳିନି, ତଥାପି ଯେତିକି କହିଛନ୍ତି ସେତକ ଅନେକ ଅନେକ ଦିଗକୁ ଇଙ୍ଗିତ କରୁଛି।
ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯେଉଁଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି ସେଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ।
ସମୟ ସକାଳ 11ଟା। କଡ଼ା ସୁରକ୍ଷା ବଳୟ ଭିତରେ ଜେଲରୁ ବାହାରିଥିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସେଇଠୁ ସିଧା ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ସାଥିରେ ଥିଲେ ପ୍ରାୟ 15ରୁ ଅଧିକ ପୋଲିସ କର୍ମଚାରୀ। ତେବେ ଅର୍ଚ୍ଚନା କୋର୍ଟରେ ହାଜିରା ହେଉଥିବା ଜାଣି ଯଥେଷ୍ଟ ଆଗରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାଧାରଣ ଲୋକେ ବି ଭିଡ଼ ଜମେଇଥିଲେ। ପୁରା ଲୋକାରଣ୍ୟ ହୋଇ ଉଠିଥିଲା କୋର୍ଟ ପରିସର। ଜେଲ୍ ଭ୍ୟାନ୍ରୁ ଓହ୍ଲେଇ କୋର୍ଟ ଭିତରେ ପଶିବା ବେଳକୁ ଭୋ ଭୋ ହୋଇ କାନ୍ଦି ପକେଇଥିଲେ ଅର୍ଚ୍ଚନା। ତାପରେ ତାଙ୍କୁ ଜିଲ୍ଲା ଦୌରାଜଜଙ୍କ ଆଗରେ ହାଜର କରାଯାଇଥିଲା। କୋର୍ଟ ଭିତରେ ଅର୍ଚ୍ଚନା କହିଥିଲେ, ମୋର 2 ମାସ ଧରି କୌଣସି ଶୁଣାଣି ହେଉନାହିଁ, ମୋତେ ନ୍ୟାୟ ମିଳୁ। ଆଉ କୋର୍ଟ କହିଥିଲେ, ଯାହା କହିବାର ଅଛି ତୁମ ଓକିଲଙ୍କ ମାଧ୍ୟମରେ କୁହ। ତାପରେ କୋର୍ଟ ବାହାରକୁ ବାହାରିଥିଲେ ଅର୍ଚ୍ଚନା। ଆଉ ଗଣମାଧ୍ୟମ ଆଗରେ କହିଥିଲେ, କୁଆଡ଼େ ଗଲେ ମୁଖ୍ୟ ଅଭିଯୁକ୍ତ, କାହିଁକି ତାଙ୍କୁ ଗିରଫ କରାଯାଉନାହିଁ? ତେବେ କାହାରି ନାଁ ନେଇ ମୁଖ୍ୟ ଅଭିଯୁକ୍ତ ବୋଲି ଅର୍ଚ୍ଚନା ଯାହାଙ୍କୁ କହୁଥିଲେ ସେ ଥିଲେ ଶ୍ରଦ୍ଧାଞ୍ଜଳି। କେବଳ ସେତିକି ନୁହେଁ, ତାଙ୍କୁ କାହିଁକି 6 ଦିନ ଧରି ବାଲିଅନ୍ତା ଥାନାରେ ଅଟକ ରଖାଯାଇଥିଲା, ସେଠାକାର ସିସିଟିଭି ଓ ତାଙ୍କ ସତ୍ୟବିହାର ଘରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲେ ସବୁ ରହସ୍ୟ ଉପରୁ ପରଦା ଉଠିପାରିବ ବୋଲି ମଧ୍ୟ କହିଥିଲେ। ଏପରିକି ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ମଧ୍ୟ ସେ ଦାବି କରିଥିଲେ।
ନଜରବନ୍ଦୀ କରିକି କରାଗଲା ମୋତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ?
ଆଚ୍ଛା, ଶ୍ରଦ୍ଧାଞ୍ଜଳିଙ୍କ ସହିତ ଆପଣଙ୍କ ରିଲେସନ କ'ଣ?
ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡି ଏଣ୍ଟ୍ରି କରିବା ପରେ ପ୍ରତିଟି ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ମାୟାବିନୀ ଅର୍ଚ୍ଚନାଙ୍କ ନାଗଫାଶରେ ଯେଉଁମାନେ ଜାଣି ଜାଣି ପଡ଼ିଥିଲେ, ସେଇମାନଙ୍କର ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଥିଲା ଇଡି। ଏଯାଏ 9 ଜଣଙ୍କୁ ଜେରା କରିଛନ୍ତି ଇଡି ଅଧିକାରୀ। ଆଗକୁ ପଡ଼ିବ ଆଉ 6 ଜଣଙ୍କ ପାଳି। ତେବେ ଏଯାଏ ଯେଉଁ 9 ଜଣଙ୍କୁ ଜେରା ସରିଛି, ସେମାନଙ୍କ ମୁହଁରୁ ଇଡି ଅର୍ଚ୍ଚନାଙ୍କ ସମ୍ପର୍କରେ ଅନେକ କିଛି ଉଗାରିଥିବା ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ସେଇ ଚରିତ୍ରମାନଙ୍କ ତାଲିକା ଉପରେ ନଜର ପକାଇବା, ଯେଉଁମାନେ ପର୍ଯ୍ୟାୟକ୍ରମେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନଙ୍କ ପ୍ରଶ୍ନବାଣକୁ ସାମ୍ନା କରିଛନ୍ତି।
ଶ୍ରଦ୍ଧାଞ୍ଜଳି ଏବେ କେଉଁଠି? ଥରେ ଡାକି ପଚରାଉଚରା କରିଥିଲା ଇଡି, ଏବେ କିନ୍ତୁ ଆଉ ଧରାଛୁଆଁ ଦେଉନାହାନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ ମାମଲାର ଖିଅ ଖୋଜୁଛି ଇଡି। କେସ୍ ସହ ଜଡ଼ିତ ପ୍ରତିଟି ଚରିତ୍ରକୁ ତନ୍ନ ତନ୍ନ କରି ପରଖିଥିଲେ ଇଡି ଅଧିକାରୀ। ସେମାନଙ୍କ ମଧ୍ୟରୁ କିଛି ସତ ଓଗାଳିଥିବା ବେଳେ ଓଠ ଚିପି ବସିଥିଲେ ଆଉ କିଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ବଡ଼ ବଡ଼ିଆଙ୍କ ବୟାନ ରେକର୍ଡ ହୋଇସାରିଛି। ଆଗକୁ ଆହୁରି 6 ଜଣଙ୍କ ବଡ଼ ବାବୁଙ୍କ ଷ୍ଟେଟମେଣ୍ଟ ନେବାକୁ ଇଡି ଚାହିଁ ବସିଛି। ସଭିଏଁ ନିଜ ନିଜର ପକ୍ଷ ରଖିବା ପରେ ହିଁ ପୁରା ରହସ୍ୟର ପର୍ଦ୍ଦାଫାଶ ହେବ। ଆଉ କିଛି ଘଟଣା ପଛରେ ଲୁଚି ରହିଥିବା ଅସଲ ଦୋଷୀକୁ ଉଚିତ ଦଣ୍ଡ ମିଳିବ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଆକ୍ସନକୁ ଆସିଛି ଇଡି। ପୁରା ଘଟଣାର ପର୍ଦ୍ଦାଫାଶ କରିବା ପାଇଁ କେସ୍ ସହ ଜଡ଼ିତ ରହିଥିବା ପ୍ରତିଟି ଚରିତ୍ରକୁ ଆଗପଛ କରି ସମନ ଜାରି କରିଥିଲେ ଇଡି ଅଧିକାରୀ। 22 ନଭେମ୍ବର 2022, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ବ୍ୟବସାୟୀ ଅମିୟ ଦାସ। ଚଳିତ ବର୍ଷ ନଭେମ୍ବର 22 ତାରିଖ ଦିନ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜା ଇଡି ଅଫିସରେ ହାଜର ହୋଇଥିଲେ। ଫିଲ୍ମ ପ୍ରଡ୍ୟୁସର ପରିଜା ପ୍ରଥମେ ଅର୍ଚ୍ଚନାଙ୍କ ବିରୋଧରେ ଏଫଆଇଆର ଫାଇଲ କରି ତାଙ୍କ କଳା ସାମ୍ରାଜ୍ୟର ଖୁଲାସା କରିଥିବାରୁ ମାମଲା ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଇଡି ତାଙ୍କୁ ସମନ ଜାରି କରିଥିଲା। ତେବେ ନଭେମ୍ବର 19 ତାରିଖ ଦିନ ଇଡି ଦ୍ୱାରା ଜାରି ହୋଇଥିବା ପ୍ରଥମ ସମନରେ ଅକ୍ଷୟ ହାଜର ନ ହେବାରୁ ଇଡି ତାଙ୍କୁ 22 ତାରିଖ ଦିନ ଦ୍ୱିତୀୟ ଥର ପାଇଁ ସମନ କରିଥିଲା। ସେହିଭଳି ଅର୍ଚ୍ଚନା କେସ୍ ସହ ଲିଙ୍କରେ ଥିବା ବ୍ୟବସାୟୀ ଅମିୟ ଦାସ ମଧ୍ୟ ଇଡି ଅଫିସରେ ହାଜର ହୋଇଥିଲେ। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ ଅମିୟ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଜଣାପଡ଼ିବା ପରେ ଅମିୟଙ୍କୁ ଇଡି ସମନ କରିଥିଲା। 23 ନଭେମ୍ବର 2022, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ସହଯୋଗୀ। ନଭେମ୍ବର 23 ତାରିଖ ଦିନ ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ସମନ କରିଥିଲା ଇଡି। ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ଅଧିକାରୀଙ୍କ ପ୍ରଶ୍ନବାଣର ସାମ୍ନା କରିବାକୁ ପଡ଼ିଥିଲା। ସେହିଭଳି ନଭେମ୍ବର 25 ତାରିଖ ଦିନ ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ ପାଳିରେ ଦୀର୍ଘ 12 ଘଣ୍ଟା ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଅର୍ଚ୍ଚନା ବ୍ଲାକମେଲିଂ କେସ୍ ସମ୍ପର୍କରେ ପ୍ରଶ୍ନ ପଚାରିଥିଲା ଇଡି। 25 ନଭେମ୍ବର 2022, ଚନ୍ଦନ ଅର୍ଚ୍ଚନାଙ୍କ ଡ୍ରାଇଭର। ନଭେମ୍ବର 25 ତାରିଖ ଦିନ ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଇଡି ଅଫିସରେ ହାଜର ହୋଇଥିଲା। ଏହି ସମୟରେ ଚନ୍ଦନ ପାଖରୁ ଅର୍ଚ୍ଚନା ସମ୍ପର୍କରେ ଟିକନିକ ଖବର ଜାଣିବାକୁ ତାକୁ ତୁହାକୁ ତୁହା ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ। ସେ ଅର୍ଚ୍ଚନାର ଗାଡ଼ିକୁ କେଉଁ କେଉଁ କାମ ପାଇଁ ବ୍ୟବହାର କରୁଥିଲା, ଗାଡ଼ିକୁ କୁଆଡ଼େ କୁଆଡ଼େ ନେଇଯାଉଥିଲା, କେଉଁ ବଡ଼ ବଡ଼ିଆମାନେ ଅର୍ଚ୍ଚନା ପାଖକୁ ଆସୁଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିଥିଲା ଇଡି। ସେହିଭଳି ସମାନ ତାରିଖରେ ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ଦ୍ୱିତୀୟ ଥର ପାଇଁ ଇଡି କାର୍ଯ୍ୟାଳୟରେ ସମନ କରାଯାଇଥିଲା।
ଏହି ସମୟରେ ଇଡି ଶ୍ରଦ୍ଧାଞ୍ଜଳିଙ୍କଠାରୁ ଅର୍ଚ୍ଚନାଙ୍କ ସହ ଜଡ଼ିତ ଅନେକ ତଥ୍ୟ ଜାଣିବାକୁ ପ୍ରୟାସ କରିଥିଲା। ଅର୍ଚ୍ଚନା କାହାଠାରୁ ଟଙ୍କା ଆଦାୟ କରୁଥିଲେ, କେତେ ମାତ୍ରାରେ ଟଙ୍କା ଆଦାୟ କରାଯାଉଥିଲା, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ, ଏମିତି ଅନେକ ତଥ୍ୟ ଶ୍ରଦ୍ଧାଞ୍ଜଳିଙ୍କଠାରୁ ଆଦାୟ କରିବାକୁ ପ୍ରୟାସ କରିଥିଲା ଇଡି। 29 ନଭେମ୍ବର 2022, ପ୍ରମୋଦ ସ୍ୱାଇଁ, ଫିଲ୍ମ ପ୍ରଯୋଜକ। ନଭେମ୍ବର 29 ତାରିଖ ଦିନ ଇଡି ଅଫିସରେ ହାଜର ହୋଇଥିଲେ ଫିଲ୍ମ ପ୍ରଯୋଜକ ତଥା ଅର୍ଚ୍ଚନାଙ୍କ ପୂର୍ବତନ ଘର ମାଲିକ ପ୍ରମୋଦ ସ୍ୱାଇଁ। ସୌଭାଗ୍ୟନଗର ବିଭବ ଇଷ୍ଟେଟ୍ରେ ଥିବା ପ୍ରମୋଦଙ୍କ ଘରେ ଭଡ଼ା ନେଇ ରହୁଥିବା ବେଳେ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲିଂ ର୍ୟାକେଟ୍ର ଖେଳ। ଅର୍ଚ୍ଚନାଙ୍କୁ ଯେତେବେଳେ ପ୍ରମୋଦ ଘର ଛାଡ଼ିବାକୁ କହିଥିଲେ, ସେତେବେଳେ ଅର୍ଚ୍ଚନା ତାଙ୍କୁ ଘର ଛାଡ଼ିବା ପାଇଁ 5 ଲକ୍ଷ ଟଙ୍କା ଦାବି କରିବା ସହ ଧମକ ମଧ୍ୟ ଦେଇଥିଲେ। ତେବେ ଅର୍ଚ୍ଚନା କେସ୍ ସହ ସିଧାସଳଖ ଯୋଡ଼ି ହୋଇ ରହିଥିବାରୁ ପ୍ରମୋଦଙ୍କୁ ଇଡି ସମନ କରିଥିଲା। 30 ନଭେମ୍ବର 2022, ଅବିନାଶ ପ୍ରିୟଦର୍ଶୀ, ସୁପ୍ରିମ ଅଟୋମୋବାଇଲ ମୁଖ୍ୟ ପରିଚାଳକ। ନଭେମ୍ବର 30ରେ ଖଗେଶ୍ୱରଙ୍କ ବିଜନେସ୍ ପାର୍ଟନର ତଥା ସୁପ୍ରିମୋ ଅଟୋମୋବାଇଲର ମାଲିକ ଅବିନାଶ ପ୍ରିୟଦର୍ଶୀଙ୍କୁ ଇଡି ସମନ କରିଥିଲା। ଅବିନାଶଙ୍କ ଅଟୋମୋବାଇଲ ସପ୍ରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଟଙ୍କା ଇନଭେଷ୍ଟ କରିଥିବା ସନ୍ଦେହ ରହିଥିବାରୁ ଇଡି ତାଙ୍କୁ ସମନ ଜାରି କରିଥିଲା। 1 ଡିସେମ୍ବର 2022, ଶିବପ୍ରସାଦ ନାୟକ, ହୋଟେଲ ମାଲିକ। ଡିସେମ୍ବର 1 ତାରିଖ ଦିନ ହୋଟେଲ ମାଲିକ ଶିବପ୍ରସାଦ ନାୟକ ଇଡି ଅଫିସରେ ହାଜର ହୋଇଥିଲେ। ଶିବଙ୍କ ହୋଟେଲରେ ହିଁ ବସି ଅର୍ଚ୍ଚନା ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରିବାକୁ ପ୍ଲଟ୍ ତିଆରି କରିଥିବା ସନ୍ଦେହ ରହିଥିବାରୁ ଶିବଙ୍କୁ ସମନ କରିଥିଲା ଇଡି। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଅନେକ ଥର ଶିବଙ୍କ ହୋଟେଲକୁ ଯାଆସ କରୁଥିବା କଥା ଇଡି ଜାଣିବାକୁ ପାଇଥିଲା। ଏ ତଥ୍ୟ ପଛରେ କେତେ ସତ୍ୟତା ଲୁଚି ରହିଛି, ସେ କଥା ଜାଣିବାକୁ ଶିବଙ୍କୁ ଇଡି ଅଧିକାରୀ ଜେରା କରିଥିଲେ। 2 ଡିସେମ୍ବର 2022, ପ୍ରଭାତ ରଞ୍ଜନ ପତି, ଜମି ମାଲିକ। ଡିସେମ୍ବର 2 ତାରିଖ ଦିନ ଜମି ମାଲିକ ପ୍ରଭାତ ରଞ୍ଜନ ପତି ଇଡି ଅଫିସରେ ହାଜର ହୋଇଥିଲେ ଆଉ ଅର୍ଚ୍ଚନା ସହ ଥିବା ତାଙ୍କର ଲିଙ୍କର ଖୁଲାସା କରିଥିଲେ। ଅର୍ଚ୍ଚନା ଯୋଉ ଜାଗାରେ ନିଜର ଆଲିଶାନ ବଙ୍ଗଳା ଠିଆ କରି ସେଠି ହନି ଟ୍ରାପ୍ର ଜାଲ ବୁଣୁଥିଲେ, ସେଇ ଜାଗାର ଅସଲ ମାଲିକ ଥିଲେ ପ୍ରଭାତ। ଅର୍ଚ୍ଚନାଙ୍କ ବ୍ୟତୀତ ତାଙ୍କ ସହଯୋଗୀ ଖଗେଶ୍ୱର ମଧ୍ୟ ପ୍ରଭାତଙ୍କ ଠାରୁ ଜମି କିଣିଥିଲେ। ତେବେ ଏହି ଦୁହିଁଙ୍କ ବ୍ୟତୀତ ଆଉ କିଏ କିଏ ପ୍ରଭାତଙ୍କ ସହ ଜାଗା ନେଇ ଡିଲ୍ କରିଛନ୍ତି, ସେ କଥା ଜାଣିବାକୁ ପ୍ରଭାତକୁ ଇଡି ସମନ କରିଥିଲା।
ରାଜଧାନୀର ଛାତି ଉପରେ ଚାଲିଥିଲା ପାପ ଖେଳର କାହାଣୀ ଲେଖା। ସାକ୍ଷୀ ପାଲଟିଥିଲା ପଳାଶୁଣୀର ସତ୍ୟବିହାରରେ ସ୍ୱର୍ଗକୁ ମୁଣ୍ଡ ଟେକି ସଦର୍ପେ ଠିଆ ହୋଇଥିବା ଆଲିସାନ କୋଠା। ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ଭଳି ପୋଲିସ ହାତରେ ଲାଗିଲା ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ କଳା ଚିଠା, ଯାହାର ଏବେ ଗୋଟିକ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ମାମଲା ଭିତରକୁ ଜଣକ ପରେ ଜଣେ ନୂଆ ଚେହେରା ଓ ଚରିତ୍ରଙ୍କ ଏଣ୍ଟ୍ରି ଘଟିବା ବି ଆରମ୍ଭ ହୋଇଛି। ଏଯାଏଁ ବି ପୁରା ଖୋଲିନି ନାଗପେଡ଼ି, ହେଲେ ଯେତିକି ଖୋଲିଛି ସେତିକିରେ ବି ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ଏବେ ପଡ଼ିଛି ଅର୍ଚ୍ଚନାଙ୍କ ପାଳି। 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି ଅଦାଲତ। ଆଶା କରାଯାଉଛି ଏହି ରିମାଣ୍ଡ ଅବଧି ଭିତରେ ଖୋଲିପାରେ ନାଗଫାସର ପୁରା ରହସ୍ୟ। ସମାଜର ପ୍ରତ୍ୟେକ ସ୍ତରରେ ଏମିତି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ ଅନ୍ୟର ମଙ୍ଗଳ କଥା ଚିନ୍ତା କରିଥାନ୍ତି। ସେଭଳି ବ୍ୟକ୍ତି କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ, ବରଂ କାହାକୁ ଅସୁବିଧାରେ ଦେଖିଲେ ସଙ୍ଗେ ସଙ୍ଗେ ତାକୁ ସହାୟତାର ହାତ ବଢ଼ାଇ ଦେଇଥାନ୍ତି। ସମାନ ସମୟରେ ସମାଜରେ ଏମିତି ବି କିଛି ଚରିତ୍ର ରହିଛନ୍ତି ଯେଉଁମାନଙ୍କୁ ନିଜର ସ୍ୱାର୍ଥ ବ୍ୟତୀତ ଦୁନିଆରେ ଆଉ କିଛି ବି ଦେଖାଯାଇନଥାଏ। ରାତାରାତି କୋଟି କୋଟି ଟଙ୍କାର ମାଲିକ ସାଜିବା ପାଇଁ ଏମାନେ ଅପରାଧର ବାଟ ବାଛିବାକୁ ବି ପଛାନ୍ତି ନାହିଁ। ଠିକ୍ ସେମିତି ଜଣେ ଅପରାଧୀ ପ୍ରବୃତ୍ତିର ମହିଳା ଥିଲେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଅସତ୍ ବାଟରେ ଯାଇ କୋଟି କୋଟି ଟଙ୍କା ଉପାର୍ଜନ କରିବାର କଳା ଅର୍ଚ୍ଚନାଙ୍କୁ ଖୁବ୍ ଭଲ ଭାବେ ଜଣାଥିଲା। ଅର୍ଚ୍ଚନାଙ୍କ ମାୟାଜାଲକୁ ବୁଝି ନପାରି ବହୁ ବଡ଼ ବଡ଼ିଆ ବାବୁମାନେ ତାଙ୍କ ସହ ନିଜର ରାତି ରଙ୍ଗୀନ କରିଥିଲେ। ଆଉ ବଡ଼ବଡ଼ିଆଙ୍କ ଏହି ଦୁର୍ବଳତାର ଫାଇଦା ଉଠାଇ ଅର୍ଚ୍ଚନା ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ। ଯିଏ ଅର୍ଚ୍ଚନାଙ୍କ କଥା ମାନୁଥିଲା ସେ ସମାଜରେ ତାର ଇଜ୍ଜତ ବଞ୍ଚାଇବାରେ ସକ୍ଷମ ହେଉଥିଲା, ଆଉ ଯିଏ ତାଙ୍କ କଥା ନ ମାନୁଥିଲା ତାକୁ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ୁଥିଲା, ଯେଉଁ କାହାଣୀର ଏବେ ଇତି ହୋଇଛି। ତେବେ ବ୍ଲାକମେଲ୍ କୁଇନ୍ ହେବା ଆଗରୁ ଅର୍ଚ୍ଚନାଙ୍କର ଅତୀତ ଥିଲା କେମିତି? ଓଳିଏ ଖାଇ ଓଳିଏ ଉପାସରେ କାଟୁଥିବା ଜଣେ ଯୁବତୀ ରାଜଧାନୀରେ ବର୍ଷ 4ଟା ରହଣି ଭିତରେ ପାଲଟିଗଲେ କୋଟିପତି। କେମିତି, ଆସନ୍ତୁ ଜାଣିବା।
ଆରେଷ୍ଟ କରାଗଲା ମତେ, ମୋ ଫ୍ୟାମିଲିକୁ ନଜରବନ୍ଦୀ କରିକି କରାଗଲା ମତେ ଆରେଷ୍ଟ।
ଇଡି ଖୋଲୁଛି ଫାଶ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ରାଜଧାନୀର ହାଇପ୍ରୋଫାଇଲ୍ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ନିଜ ସୌନ୍ଦର୍ଯ୍ୟର ମାୟାଜାଲରେ ବହୁ ବଡ଼ ବଡ଼ିଆଙ୍କୁ ଫସେଇ ରାତାରାତି କୋଟିପତି ହୋଇଥିଲା। ନେତା, ମନ୍ତ୍ରୀ, ବିଲ୍ଡର, ବିଜନେସମ୍ୟାନ୍, ସୁନା ବେପାରୀଙ୍କ ସହ ସିନେ ପ୍ରଯୋଜକଙ୍କୁ ହନି ଟ୍ରାପ୍ କରୁଥିଲା। ବଡ଼ ବଡ଼ିଆଙ୍କଠୁ ମୋଟା ଅଙ୍କର ଅର୍ଥ ଆଦାୟ କରି ପାପର ସାମ୍ରାଜ୍ୟ ଗଢ଼ି ତୋଳି ଚାଲିଥିଲା। ପଳାଶୁଣିର ସତ୍ୟ ବିହାରରେ ଥିବା ନାଗ ନିବାସକୁ ଦେଖିଲେ ଖୁସି ହୋଇଯାଉଥିଲା ଆଖି। ଘର ଭିତରର ଇଣ୍ଟେରିୟର ଡିଜାଇନ ଦେଖିଲେ ଲାଗୁଥିଲା ଘର ନୁହେଁ ତ ରାଜପ୍ରସାଦ ଯେମିତି। ଚଳିତ ବର୍ଷ ଅକ୍ଟୋବର 7 ତାରିଖ ଶୁକ୍ରବାର, ଅର୍ଥାତ୍ ଆଜକୁ ଠିକ୍ ଦେଢ଼ ମାସ ତଳେ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ବିରୁଦ୍ଧରେ ପ୍ରଥମେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଧାରରେ ଅର୍ଚ୍ଚନାଙ୍କ ବାସଭବନରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା ପୋଲିସ। ସେବେଠୁ ନାଗ ଫାଶରେ କେଉଁମାନେ ପଡ଼ିଛନ୍ତି ତାର ଖୋଳତାଡ଼ କରୁଥିଲା କମିଶନରେଟ୍ ପୋଲିସ। ଯେବେ ଜଣାପଡ଼ିଲା ଅର୍ଚ୍ଚନା ବ୍ଲାକମେଲିଂ କରି ବଡ଼ ବଡ଼ିଆଙ୍କଠୁ କୋଟି କୋଟି ଟଙ୍କା ହାତେଇଛନ୍ତି, ସେବେଠୁ ମାମଲା ଭିତରକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଣ୍ଟ୍ରି କରି ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଚାଳ ଛପର ଘରୁ ରାଜଧାନୀ ଭୁବନେଶ୍ୱରର ଆଲିସାନ ବଙ୍ଗଳା। ସ୍କୁଲ ପଢ଼ାବେଳେ ଯେଉଁ ଅର୍ଚ୍ଚନା ଗୋଟିଏ ଦଦରା ଲେଡିଜ୍ ସାଇକେଲ ଧରି ଯାଅ ଆସ କରୁଥିଲା, କେଉଁଠୁ ଆସିଲା ତା ପାଖକୁ ଭଳି କି ଭଳି ଦାମିକା? ଏ କାହାଣୀ ଯେତିକି ରୋମାଞ୍ଚିତ କଲା ଭଳି ସେତିକି ମଧ୍ୟ ବିସ୍ମୟକର। କେସିଙ୍ଗାରେ ରହୁଥିବା ଅର୍ଚ୍ଚନାଙ୍କ ମା ଜଣେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀ। ଯେତିକି ଦରମା ପାଆନ୍ତି ସେତିକିରେ ବେରୋଜଗାରୀ ସ୍ୱାମୀ ଓ ସାନ ଝିଅକୁ ଚଳାନ୍ତି। ହେଲେ ରାଜଧାନୀର ପାଦ ଦେବାର ବର୍ଷ କେଇଟା ପରେ ବଡ଼ ଝିଅ ଅର୍ଚ୍ଚନାର ଅଚଳାଚଳ ସମ୍ପତ୍ତି। ତେବେ ଯେତେବେଳେ ଅର୍ଚ୍ଚନାର ପାପ ଘଡ଼ି ପୁରିଗଲା, ସେତେବେଳେ ତାର କାଉଣ୍ଟଡାଉନ୍ ଆରମ୍ଭ ହେଲା। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ବସିଲା ଅର୍ଚ୍ଚନା ନାଗର ହାଇ ପ୍ରୋଫାଇଲ୍ ହନିଟ୍ରାପ୍ ମାମଲା, ଯାହାର ଶିକାର ହୋଇଛନ୍ତି ରାଜ୍ୟର ବହୁ ବଡ଼ ବଡ଼ ନେତା, ପୋଲିସ ଓ ସିନେ ପ୍ରଯୋଜକ। 7 ଅକ୍ଟୋବର ଅର୍ଥାତ୍ ଶୁକ୍ରବାର ଦିନ ସିନେ ପ୍ରଯୋଜକ ଅକ୍ଷୟ ପରିଜା ନୂଆପଲ୍ଲୀ ଥାନାରେ ପ୍ରଥମେ ବ୍ଲାକମେଲିଂର ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ଶେଷରେ ଘଟଣାର ମୁଖ୍ୟ କାର୍ପଟଦାର ଅର୍ଚ୍ଚନା ନାଗଙ୍କ ପାଖରେ ପହଞ୍ଚି ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଥିଲା। ତେବେ ଘଟଣାର ତଦନ୍ତ ଯେତିକି ଆଗେଇଥିଲା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ଯେତେବେଳେ ପୋଲିସ ଅର୍ଚ୍ଚନାଙ୍କୁ ତାଙ୍କ ବାସଭବନରେ ଗିରଫ କରିବାକୁ ପହଞ୍ଚିଥିଲା, ସେତେବେଳେ ତାଙ୍କ ଅମାପ ସମ୍ପତ୍ତି ଦେଖି ପୋଲିସର ଆଖି ଝଲସି ଉଠିଥିଲା। ତାଙ୍କ ଘର କୌଣସି ବିଳାସପୂର୍ଣ୍ଣ ଫିଲ୍ମ ସେଟ୍ ଭଳି ଲାଗୁଥିଲା, ଯେଉଁଥିରେ ରହିଥିଲା ଲକ୍ଷ ଲକ୍ଷ ଟଙ୍କାର ଦାମୀ ଝୁମର, ଆଣ୍ଟିକ୍ ହାତୀ, ଦାମୀ କାଠରେ ତିଆରି ହୋଇଥିବା ଫର୍ଣ୍ଣିଚର ଏବଂ ତା ସହ ଜିଅନ୍ତା ଘୋଡ଼ା ମଧ୍ୟ ରଖିଥିଲେ। ଏସବୁ ବ୍ୟତୀତ ଅର୍ଚ୍ଚନା ନିଜ ପାପ ଅମାରରେ ବିଭିନ୍ନ ପେନ୍ଡ୍ରାଇଭ୍ ସାଇତି ରଖିଥିଲେ, ଯେଉଁଥିରେ ରହିଥିଲା ସେଇ ବଡ଼ ବଡ଼ିଆ ବାବୁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଯେଉଁମାନେ ଅର୍ଚ୍ଚନାଙ୍କ ମାୟାଜାଲକୁ ବୁଝି ନପାରି ସେଥିରେ ଫସି ଯାଇଥିଲେ। ତେବେ ବଡ଼ ବଡ଼ିଆଙ୍କୁ ହନିଟ୍ରାପ୍ କରିବା ସହ ସେମାନଙ୍କଠୁ ମୋଟା ଅଙ୍କର ଅର୍ଥ ଆଦାୟ କରିବା ତ କେବଳ ଅର୍ଚ୍ଚନାଙ୍କ ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ ଥିଲା। ହେଲେ ଏସବୁ ପଛରେ ତାଙ୍କର ଅସଲ ମକସଦ ଥିଲା ନିଜର ଏକ ବଡ଼ ବିଜନେସ୍ ଏମ୍ପାୟାର ଠିଆ କରିବା। ସେଥିପାଇଁ ତ ସେ 100 କୋଟି ଟଙ୍କାର ଏକ ବଡ଼ ହୋଟେଲ ନିର୍ମାଣ କରିବାକୁ ଯୋଜନା ମଧ୍ୟ କରିଥିଲେ। ହନି ଟ୍ରାପ୍ର ଗନ୍ଦା ଖେଳରୁ ଫୁର୍ସତ ମିଳିଲେ ଅର୍ଚ୍ଚନା ନିଜର ଦୁଇଟି private company Golden Impress Private Limited ଏବଂ ଆଦିତ୍ୟ ପ୍ରେଷ୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ରେ ସମୟ ବିନିଯୋଗ କରୁଥିଲେ। ଏସବୁ ବ୍ୟତୀତ ଏହି ବ୍ଲାକମେଲିଂ କୁଇନ୍ଙ୍କ ଗୋଟେ ପ୍ରଡକ୍ସନ କମ୍ପାନୀ ମଧ୍ୟ ରହିଛି, ଯାହାକୁ ଖୋଦ୍ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅପରେଟ୍ କରିଥାନ୍ତି। ତେବେ ଏହି ପ୍ରଡକ୍ସନ ସଂସ୍ଥା ମାଧ୍ୟମରେ ହିଁ ଅର୍ଚ୍ଚନା ବହୁ ସିନେ ସେଲିବ୍ରିଟିଙ୍କ ସହ କଣ୍ଟାକ୍ଟରେ ଆସିଥିଲେ, ଆଉ ସେମାନଙ୍କ ମଧ୍ୟରୁ ହିଁ ସେ କିଛିଙ୍କୁ ହନି ଟ୍ରାପ୍ କରିବାରେ ସକ୍ଷମ ହୋଇଥିଲେ।
7 ଦିନର ରିମାଣ୍ଡ ଅବଧିରେ ନାଗ ଦମ୍ପତି ନାଗଫାଶର ପୁରା ରହସ୍ୟ ଉନ୍ମୋଚନ କରୁଛନ୍ତି ନା ମାମଲାକୁ ଗୋଳିଆ କରି ଖସିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ରହିବ ନଜର। ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।